ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟଦାଙ୍କ ଚରଣରେ ମୋର କୋଟି କୋଟି ଶତ ସହସ୍ର ପ୍ରଣାମ। ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଜୟଗୁରୁ ଓ ଭଲ ପାଇବା ପ୍ରଣାମ ନିବେଦନ କରେ। ମୁଁ ଆଗ ଭିଡ଼ିଓରେ କହିଥିଲି, ଭକ୍ତ ଡାକିଲେ ଭକ୍ତିଭରେ ପ୍ରଭୁ ଆସନ୍ତି ସତରେ। ତାର ପାର୍ଟ 2ଟା ମୁଁ ଆଜି କହିବି ଆପଣମାନଙ୍କୁ। ଏଇ ଯେଉଁ ଯୁଗର କଥା ଯାଉଛି, ସେ ସମୟରେ ମୋବାଇଲ ଥିଲା ସାତ ସପନ। ଫୋନ୍ ବି ଭଲ ଭାବେ ପ୍ରଚଳିତ ହେଉଥିଲା କି ନାହିଁ ସନ୍ଦେହ। ହୁଏତ ଟେଲିଗ୍ରାମ ଦ୍ୱାରା ଦୂରକୁ ସମ୍ବାଦ ପଠାହେଉଥିଲା। ଟ୍ରଙ୍କ କଲରେ ବ୍ୟବସ୍ଥା ଥାଇପାରେ, କିନ୍ତୁ ଏପରି କୌଣସି ଘଟଣା ଏଠି ଘଟିନାହିଁ କି ଘଟିବାର କୌଣସି ସମ୍ଭାବନା ବି ନଥାଏ। ତଥାପି ବିରଜାକୃଷ୍ଣ କିପରି ଦୃଢ଼ତାର ସହିତ କହିପାରୁଛନ୍ତି ଠାକୁର ଏବେ ସିଆଲଦା ଷ୍ଟେସନରେ ଟ୍ରେନ୍ ଧରୁଛନ୍ତି? ପ୍ରକୃତରେ କ'ଣ ତାର ଠାକୁର ଅନ୍ତର୍ଯାମୀ? କାରଣ ଯାହାଙ୍କ ଭକ୍ତ ଧ୍ୟାନ ବଳରେ ଦୂରଦୂରାନ୍ତର ଦୃଶ୍ୟ ଦେଖିପାରେ, ସେ ଠାକୁର ଭକ୍ତ ଧ୍ୟାନ ବଳ ଦୂରଦୂରାନ୍ତ ଦେଖିପାରେ, ସେ ଠାକୁର କେତେ ବଡ଼ ଅନ୍ତର୍ଯାମୀ ହୋଇନଥିବେ ସତେ? ଯେତେବେଳେ ଅନ୍ତର୍ଯାମୀ ଭାବରେ ସେ ଦେଖିକି କହିପାରୁଛନ୍ତି ଯେ ତାଙ୍କ ଠାକୁର ସିଆଲଦା ଷ୍ଟେସନରେ ଅଛନ୍ତି ବୋଲି, ସତରେ ତାଙ୍କ ଠାକୁର ନିଶ୍ଚିନ୍ତ ହେଇଥିବେ ଅନ୍ତର୍ଯାମୀ। ଏହା କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଆସି ଉପସ୍ଥିତ ହେଲେ ସେହି ସ୍ଥଳରେ। କଲିକତାର ନୌହାଟି ଆସିଗଲେ। ଧ୍ୟାନସ୍ଥ ବିରଜାକୃଷ୍ଣ ତା ଅନୁଭବ କରି ଆଖି ଖୋଲିଲେ। ବିରଜାକୃଷ୍ଣ ଯେତେବେଳେ ଧ୍ୟାନରେ ବସିଥିଲେ, ସେ ଠାକୁରଙ୍କୁ ମନେ ମନେ ଅନୁଭବ କରୁଥିଲେ। ଆଉ ଯେତେବେଳେ ଠାକୁର ଆସି ତାଙ୍କ ପାଖରେ ପହଞ୍ଚିଗଲେ, ସେ ଅନୁଭବ କରିପାରିଲେ ଯେ ଠାକୁର ଆସିକି ମୋ ପାଖରେ ପହଞ୍ଚି ସାରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ କରି ହେଲେ କୃତ୍ୟ କୃତ୍ୟ। ଉପସ୍ଥିତ ସମସ୍ତେ ବିସ୍ମୟରେ ହେଲା ଅବାକ, ଏ କିପରି ସମ୍ଭବ? ତେବେ କ'ଣ ଠାକୁର ଅନୁକୂଳ ଚନ୍ଦ୍ର ଭୀଷଣ ଭାବେ ଅନ୍ତର୍ଯାମୀ? ଭୂତ ଭବିଷ୍ୟତର କଥା ସେ ଜାଣିପାରନ୍ତି, ଦୂରଦୂରାନ୍ତର ଦୃଶ୍ୟ ଦେଖିପାରନ୍ତି? ତାହେଲେ ଲୋକେ ଯାହା କହନ୍ତି ତା ସବୁ ସତ। ସେ ଠକ ନୁହନ୍ତି କି ଚାଲିନି ସେଠାରେ ଭଣ୍ଡାମି। ସତରେ ସେ ଠାକୁର, ସତରେ ସେ ଈଶ୍ୱର, ସତରେ ସେ ଅନ୍ତର୍ଯାମୀ। କିୟତ କ୍ଷଣ ସେଠାରେ ରହି ଠାକୁର ହୋଇଗଲେ ଅନ୍ତର୍ହିତ। ଉପସ୍ଥିତ ସମସ୍ତେ ଅବାକ ବିସ୍ମିତ ହୋଇ କେବଳ ଦେଖୁଥିଲେ ଦୃଶ୍ୟ। କାହାରି ତୁଣ୍ଡରୁ ତ ଟିହାଏ ବାହାରୁ ନଥାଏ। ସତ୍ୟ ପ୍ରମାଣିତ ହେଲା, ଭକ୍ତର ଆସ୍ଥା ବିଜୟୀ ହେଲା, ଭକ୍ତ ପରାଜୟ ସ୍ୱୀକାର କଲା ଅବିଶ୍ୱାସ, ସନ୍ଦେହ ଓ ନିନ୍ଦା। ପୁନଶ୍ଚ ଭକ୍ତ ଓ ଭଗବାନଙ୍କ ସମ୍ବନ୍ଧରେ ପ୍ରତିପାଦିତ ହେଲା। ଭକ୍ତର ଡାକ ଶୁଣି ସତରେ ଠାକୁର ଆସିଥିଲେ। ଭଗବାନଙ୍କ ଡାକିଲା ଭଳି ଡାକିଲେ ଆସି ହୁଅନ୍ତି ଉପସ୍ଥିତ। ଏଇ ଯେଉଁ କଥା ଯୁଗେ ଯୁଗେ ରହିଆସିଛି, ତାହା ଆଜି ବି ମଧ୍ୟ ସତ୍ୟ। ଏଠାରେ ହେଲା ପୁନରାବର୍ତ୍ତୀ। ପୁରୁଷୋତ୍ତମ ଶ୍ରୀଚରଣଙ୍କର ଆଶ୍ରିତ ହେବା, ତାଙ୍କ ସତ୍ନାମ ଗ୍ରହଣ କରିବା, ତାଙ୍କ ସଦୀକ୍ଷାରେ ଦୀକ୍ଷିତ ହେବା ପରମ ସୌଭାଗ୍ୟର କଥା। ଅନେକ ଜନ୍ମରେ ତପସ୍ୟା ସାଧନା ନଥିଲେ କେହି ଏ ଠାକୁରଙ୍କୁ ପାଇନଥାନ୍ତି, କେହି ଏ ପରମ ସୁଯୋଗ ପ୍ରାପ୍ତ ହୋଇପାରେନା। ଏହା ଏଠାରେ ହେଲା ପ୍ରମାଣିତ। କାରଣ ଏତେ ସବୁ ସତ୍ତ୍ୱେ ବି ସୁରେନ୍ଦ୍ରନାଥ ଦୀକ୍ଷା ଗ୍ରହଣରେ ଆଗ୍ରହ ପ୍ରକାଶ କଲେ ନାହିଁ। ଭାଗବତ କଥାରେ କଥା ଓ ଗାୟନରେ ବେଶ ପାରଙ୍ଗମ ଥିଲା ସୁରେନ୍ଦ୍ରନାଥ। ଏନେଇ ତାଙ୍କର ପାଣ୍ଡିତ୍ୟ ଥିଲା ବୋଲି କହନ୍ତି ଲୋକେ। ସୁତରାଂ ଅହଙ୍କାର ଶକ୍ତ ଭାବେ ବସା ବାନ୍ଧି ରହିବା ସ୍ୱାଭାବିକ ତାଙ୍କଠାରେ। ସେ ଦିନେ ପଣ୍ଡିତ ଥିଲେ ତ, ସେଥିପାଇଁ ତାଙ୍କ ମନରେ ବହୁତ ଅହଙ୍କାର ଥିଲା, ବହୁତ ଗର୍ବ ସେ କରୁଥିଲେ। ସେଥିପାଇଁ ସେ ଠାକୁରଙ୍କୁ ବିଶ୍ୱାସ କରିପାରୁନଥିଲେ। ସେହି ଅହଙ୍କାର ଅନ୍ଧ ହୋଇ ସେ ସହଜ ଭାବେ ଏ ଯୁଗରେ ପୁନରାଗମନ କରିଥିବାର ଭାଗବତ ବର୍ଣ୍ଣନୀୟ ଉପାସ୍ୟ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଦେଖିପାରିଲେନି କି ବୁଝି ବି ପାରିଲେନି। ସେ ଏତେ ଯଦି ଭାଗବତଙ୍କର ବର୍ଣ୍ଣନୀୟ ଥିଲେ, କିନ୍ତୁ କେବେ ଜୀବନରେ ସେ ଶ୍ରୀକୃଷ୍ଣଙ୍କୁ କେବେ ଦେଖିପାରିନଥିଲେ କି ଶ୍ରୀକୃଷ୍ଣଙ୍କୁ କେବେ ବି ବୁଝି ବି ପାରିନଥିଲେ। ଏଣୁ ତ ଦୀକ୍ଷା ନେବାକୁ ଆଗ୍ରହ କଲେ ନାହିଁ। ସେଠାରେ ଉପସ୍ଥିତ ଥିବା ଆଉ କିଛି ବ୍ୟକ୍ତି ଏପରି ଘଟଣାରେ ହେଲେ ସମାହିତ, ଆଉ ଦୀକ୍ଷା ନେବା ପାଇଁ ଆଗ୍ରହ ପ୍ରକାଶ କଲେ। ତଥାକଥିତ କିଛି ଲୋକ ଦୀକ୍ଷା ନେଲେ। ପାଣ୍ଡିତ୍ୟର ଅହମିକା ମଣିଷକୁ ସହଜରେ ପରମ ପୁରୁଷୋତ୍ତମଙ୍କ ପ୍ରତି ଆକୃଷ୍ଟ କରିପାରେ ନାହିଁ। କେବଳ ପୋଥିଗତ ଭାବରେ ତାତ୍ତ୍ୱିକ ଚକାଭଉଁରୀର ଘୂର୍ଣ୍ଣି ଖାଇ ରହିଯାଆନ୍ତି ସେମାନେ। ଯାହାଙ୍କ କଥା ନେଇ କଥାବାର୍ତ୍ତା କରନ୍ତି ସେମାନେ, ଯଦି ସେ ସ୍ୱୟଂ ଆସି ଦଣ୍ଡାୟମାନ ହୁଅନ୍ତି ତାଙ୍କ ସମ୍ମୁଖରେ, ତାଙ୍କୁ ମଧ୍ୟ ସେମାନେ ଚିହ୍ନିପାରିବେ ନାହିଁ, ଜାଣିପାରିବେ ବି ନାହିଁ। କାରଣ ମନରେ ହୃଦୟରେ ସେମାନଙ୍କର ବିଶ୍ୱାସ, ଭକ୍ତି ଓ ଆସ୍ଥା ନଥାଏ। ଏସବୁର ନାଟକବାଜି କରନ୍ତି ସେମାନେ। ନିଜକୁ ବଡ଼ ଭକ୍ତ ବୋଲି ପ୍ରମାଣିତ କରିବା ପାଇଁ କୃଷ୍ଣଙ୍କର କଥାରେ, ଭାଗବତ ପ୍ରସଙ୍ଗରେ ଗଦଗଦ ହୋଇ ଉଠନ୍ତି।
ସେହିପରି ଜଣେ ବ୍ୟକ୍ତି ଥିଲେ ସୁରେନ୍ଦ୍ରନାଥ। ଏଣୁ ଅମୃତରେ ଭଣ୍ଡା ନିକଟରେ ପାଇ ମଧ୍ୟ ସେଥିରୁ କଣାଟିଏ ଆସ୍ୱାଦନ କରିପାରିଲେ ନାହିଁ। ବୁଝିଗଲେ ବିରଜାକୃଷ୍ଣ, ୟାଙ୍କର ସାଧନା ପୁରୁଷୋତ୍ତମ ସଦୀକ୍ଷାରେ ଦୀକ୍ଷିତ ହେବାର ସ୍ତରକୁ ନେଇ ନାହିଁ। ଏଣୁ ସେ କେବେ ବି ତାଙ୍କୁ ଆଉ କହିଲେନି ଯେ ଦୀକ୍ଷା ନେବାକୁ। ସେ ନିଜକୁ ନିଜେ ପଛଘୁଞ୍ଚା ହେଇଗଲେ। ହୁଏତ ଆଉ କେଉଁ ଜନ୍ମରେ ତାଙ୍କର ଏ ସୁଯୋଗ ମିଳିପାରେ, ଏ ଜନ୍ମରେ ଅତ୍ୟନ୍ତ ନୁହେଁ। ସେଥିପାଇଁ ବୃଥା ପ୍ରୟାସ କରି କିଛି ଲାଭ ହିଁ ନାହିଁ, ମୋରି ହିଁ ସମୟ ନଷ୍ଟ ହେବ। ସେଥିପାଇଁ ସେ କ'ଣ କଲେ, ସେ ଦୀକ୍ଷା ନ ନିଅନ୍ତୁ ବରଂ ପଳେଇ ଆସିଲେ। ଅବଶ୍ୟ ବୁଝିଥିବେ ଠାକୁର ଅନୁକୂଳ ଚନ୍ଦ୍ର କିଏ। ସେ ନିଜେ ବା ଜାଣିପାରିଲେ କିଏ ଅନୁକୂଳ ଚନ୍ଦ୍ର, କିପରି ଭାବେ ସେ ଅନ୍ତର୍ଯାମୀ। ତା ଅନ୍ତତଃ ଏକାନ୍ତରେ ସ୍ୱୀକାର କରିବେ ସେ ନିଶ୍ଚୟ। ଆଜି ନହେଲେ ବି କାଲି ସେ ନିଶ୍ଚିନ୍ତ ସ୍ୱୀକାର କରିବେ ଆମ ଠାକୁରଙ୍କୁ। ଭକ୍ତଙ୍କର କାମ ହେଲା ପ୍ରଭୁଙ୍କ ଦ୍ୱାର ଦ୍ୱାରେ, ଗୃହେ ଗୃହେ, ବ୍ୟକ୍ତିରେ ବ୍ୟକ୍ତିରେ ପ୍ରବେଶ କରାଇବା। ଯେ ସୌଭାଗ୍ୟବାନ ସେ ନିଜକୁ ସମର୍ପି ଦେବ ପ୍ରଭୁଙ୍କ ନିକଟରେ, ଆଉ ଯେ ହତଭାଗ୍ୟ ସେ ହେବ ପଶ୍ଚାତପଦ, କେବେ ବି ପାଇବନି ଠାକୁରଙ୍କୁ। ଯେ ଭାଗ୍ୟରେ ଥିଲେ ଠାକୁରଙ୍କ ଭଳିଆ ଦୀକ୍ଷା ନେବାକୁ ପଡ଼େ, ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼େ, ଠାକୁରଙ୍କୁ ଡାକିବାକୁ ପଡ଼େ, ଠାକୁରଙ୍କ କଥା ଭାବିବାକୁ ପଡ଼େ, ଠାକୁରଙ୍କ ଥରେ ମନେ ପକାଇବାକୁ ପଡ଼େ, ଠାକୁରଙ୍କର ନାମ ଧରିବାକୁ ପଡ଼େ। ଭାଗ୍ୟରେ ଥିଲେ ଏଭଳିଆ ବ୍ୟକ୍ତିଙ୍କୁ ମିଳେ। ପରୀକ୍ଷା କରିବାର ଉଦ୍ଦେଶ୍ୟ ପ୍ରଭୁଙ୍କୁ ଡାକିବା ପ୍ରକୃତ ଭକ୍ତି ଭାବେ ନୁହେଁ। କେବେ ହେଲେ ଠାକୁରଙ୍କୁ ଜୀବନରେ ପରୀକ୍ଷା କରିବନି, ଠାକୁରଙ୍କ ଉପରେ ଛାଡ଼ିଦେବ। ହେ ପ୍ରଭୁ, ତୁମେ ମୋ ସଂସାର ବୁଝ, ତୁମେ ମୋ ଦୁଃଖ ବୁଝ। ବିରଜାକୃଷ୍ଣ କିନ୍ତୁ ପରୀକ୍ଷା କରିବା ପାଇଁ ଡାକିଲେ ନାହିଁ। ପରିସ୍ଥିତି ସେପରି ତାଙ୍କୁ ବାଧ୍ୟ କଲା। ଯେହେତୁ ସେ ବାଧ୍ୟ ହୋଇ ସୁରେନ୍ଦ୍ରନାଥଙ୍କ ତାଙ୍କୁ ଯୁକ୍ତିରେ ଜାଲ ପକାଇ ଡାକ ତୁମ ଭଗବାନଙ୍କୁ, ସେ ବାଧ୍ୟ ହୋଇ ସେ ଠାକୁରଙ୍କୁ ନାମ ଧରିବାକୁ ବସିଲେ, ଧ୍ୟାନରେ ଡାକିଲେ, ହେ ପ୍ରଭୁ, ମୁଁ ଏଇଭଳିଆ ସଙ୍କଟରେ ପଡ଼ିଛି, କ'ଣ କରିବି? କିନ୍ତୁ ଠାକୁରଙ୍କୁ ଡାକିନାହାନ୍ତି ଯେ ଠାକୁର ମୁଁ ତୁମକୁ ପରୀକ୍ଷା କରିବି। ଏହିପରି ଭାବରେ ତର୍କ ଚାଲରେ ତାଙ୍କ ଶିଷ୍ୟକୁ ଫସାଇ ଅନୁକୂଳ ଚନ୍ଦ୍ରଙ୍କ ଅନ୍ତର୍ଯାମୀ ନୁହେଁ ବୋଲି ସାବ୍ୟସ୍ତ କରିବାର ଯେଉଁ କୁଚର୍କି ଯୋଜନା କରିଥିଲେ, ସେ ଯୋଜନା ସଫଳ ହୋଇପାରିଲା ନାହିଁ। ଭକ୍ତ ନିକଟରେ ଭକ୍ତ ସର୍ବଦା ହାର ମାନିଥାଏ। ଆମ ଦୀକ୍ଷିତ ସତ୍ସଙ୍ଗୀମାନଙ୍କର ଭଗବାନ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେ ଜଣେ ନରଦେହୀ ବ୍ୟକ୍ତି ହୋଇଥିବାରୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଡାକିବାର ପ୍ରଚେଷ୍ଟା ସଫଳ ହୋଇପାରେ ତାଙ୍କ କ୍ଷେତ୍ରରେ, କିନ୍ତୁ ଭଗବାନ ଯଦି ନିରାକାର ହୋଇଥାନ୍ତି ସେ ବା କିପରି ଆସିବେ, ଏହା ମଧ୍ୟ ବିଚାର୍ଯ୍ୟ। ସେ ଯାହା ହେଉ, ଠାକୁରଙ୍କ ଅନୁକୂଳ ଚନ୍ଦ୍ର ଭଗବାନ ଭୀଷଣ ଭାବେ ଅନ୍ତର୍ଯାମୀ, ଏହା ପରୀକ୍ଷା କରିବା ପାଇଁ ସୁରେନ୍ଦ୍ରନାଥଙ୍କ ସହିତ ଅନ୍ୟମାନେ ପରୋକ୍ଷରେ ଭକ୍ତ ବିରଜାକୃଷ୍ଣଙ୍କ ପ୍ରଚାରିତ କଲେ। କ୍ରମଶଃ ତାହା ପ୍ରତ୍ୟକ୍ଷ ରୂପ ଧାରଣ କଲା। ବିରଜାକୃଷ୍ଣ ଭଟ୍ଟାଚାର୍ଯ୍ୟ ଥିଲେ ଠାକୁରଙ୍କର ଏକ ନିର୍ଦ୍ଦିଷ୍ଟ ଭକ୍ତ। ସେ ଜାଣିଥିଲେ ଏପରି ଭାବେ ଅଯଥା ଜିଦ୍ କରି ଠାକୁରଙ୍କୁ ଡାକିବା ଆଦୌ ଭକ୍ତିଭାବର ଲକ୍ଷଣ ନୁହେଁ। ଏମାନଙ୍କ ଜିଦ୍କୁ ରକ୍ଷା କରିବାକୁ ଯାଇ କାହିଁକି ସେ ବା ଠାକୁରଙ୍କୁ ଡାକିବେ? ହଁ, ମୁଁ ଡାକିପାରିବି, ହଁ, ସେ ଆସିବେ, ଏପରି ପ୍ରତିଶ୍ରୁତି ସେ ଦେଇନଥିଲେ। ଦେବା ବି ଉଚିତ ନୁହେଁ କେବେ। ସେ କେବଳ ନୀରବ ରହି ଇଷ୍ଟଦେବଙ୍କ ଶରଣରେ ଗଲେ। ଧ୍ୟାନସ୍ଥ ହୋଇ ଠାକୁରଙ୍କୁ ଡାକିଲେ, ସତନାମ ମନନ କଲେ। ମନେ ମନେ କହିଲେ, ପ୍ରଭୁ, ମୁଁ ଏଇଭଳିଆ ପରିସ୍ଥିତିରେ ପଡ଼ିଛି, ମୁଁ କ'ଣ କରିପାରିବି? ସୁରେନ୍ଦ୍ରନାଥ ମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କେମିତି ତଳକୁ କରିବେ, କ୍ଷୁଣ୍ଣ କରିବେ, ଭଣ୍ଡାମି ବୋଲି ପ୍ରମାଣିତ କରିବେ। ସେଇଭଳିଆ ତାଙ୍କର ଗୋଟେ ମାନସିକତା ଥିଲା। ସେହିପରି ଭାବରେ ସେମାନେ ଆଲୋଚନା କରି ଚାଲୁଥିଲେ। ପରିବେଶରେ ସମସ୍ତେ ବିରୋଧାତ୍ମକ ଭାବ ପୋଷଣ କରିଛନ୍ତି। ସନ୍ଦେହର ବତାସ ବୁହାଇଛି। ନାନା ଚାହିଟା ପରେ କରି ଚାଲିଛନ୍ତି ସେହିପରି ଏକ ଶ୍ରଦ୍ଧାୟୁତ ବାତାବରଣ। ନିଶବ୍ଦ ନିଶବ୍ଦ ହୋଇ ବିରଜାକୃଷ୍ଣ ଧ୍ୟାନସ୍ଥ ହୋଇ ଚାଲିଛନ୍ତି। କିଛି ସମୟ ପରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ଠାକୁର ଏବେ ସିଆଲଦା ଷ୍ଟେସନରେ ଅଛନ୍ତି ଏବଂ ଟ୍ରେନରେ ଉଠୁଛନ୍ତି। ଶତାବ୍ଦୀ ବାତାବରଣରେ ହଠାତ୍ ନିଶବ୍ଦତା ଛାଇଗଲା। ଏ କ'ଣ ଜ୍ଞାନଚକ୍ଷୁରେ ଦେଖିପାରୁଛି ନା କ'ଣ? ମନେ ମନେ ଏପରି ସ୍ୱଗତୋକ୍ତି କରିବାକୁ ଲାଗିଲେ ଅନେକ ଲୋକ। ଶ୍ରୀ ଶ୍ରୀ ଠାକୁର ସେତେବେଳେ କଲିକତାରେ, ନୌହାଟୀରେ, ତାହା ଅନେକ ଦୂରରେ। ଆସିବାକୁ ଚାହିଁଲେ ରେଳଗାଡ଼ି ଯୋଗେ ଆସିବାକୁ ପଡ଼ିବ। ଠାକୁର ଯେ ସିଆଲଦା ଷ୍ଟେସନରେ ଅଛନ୍ତି, ଏକଥା ବିରଜାକୃଷ୍ଣ ଜାଣିଲେ କିପରି? ନା ସେତେବେଳେ ଥିଲା ମୋବାଇଲ ନା ଫୋନ୍, ଟ୍ରଙ୍କ କଲ୍। କେତେଦିନ ପରେ ସୁଯୋଗ ମିଳୁଥିଲା କଥା ହେବା ପାଇଁ, ତା ତ ଦୂରର କଥା। ତାର ଦ୍ୱାରା ଖବର ପଠାଯାଉଥିଲା, ପୋଷ୍ଟମାଷ୍ଟର ନେଇ ଘର ଘର ଦେଉଥିଲା, ତାପରେ ଲୋକମାନେ ଜାଣିପାରୁଥିଲେ। କିନ୍ତୁ ମିନିଟ୍ କେତୋଟି ମଧ୍ୟରେ ସେ ଠାକୁରଙ୍କୁ ବର୍ତ୍ତମାନ ସ୍ଥିତିକୁ ଯେପରି ପ୍ରତ୍ୟକ୍ଷ କରୁଛନ୍ତି, ସେହିପରି ଭାବରେ କହିଲେ ଏଥର ସୁରେନ୍ଦ୍ରନାଥ। ପରି ସନ୍ଦେହ ଭକ୍ତମାନଙ୍କର ଦାମ୍ଭିକତା ଟିକେ ଦୋହଲିଗଲା। ସତରେ ତାର ଠାକୁର ଅନ୍ତର୍ଯାମୀ ନା କ'ଣ? ସତରେ ସତରେ ଆମ ପ୍ରଭୁ ଅନ୍ତର୍ଯାମୀ, ସତରେ ଆମ ଠାକୁର ସବୁ କଥା ଜାଣିପାରନ୍ତି।
ସବୁ କଥା ବୁଝିପାରନ୍ତି। ଯଦି ତୁମେ ଏଇଠି ବି ଡାକ, ଠାକୁର ସେଇଠି ଥାଇକି ତାଙ୍କ ଜାଗାରେ ବସିକି ବି ସେ ଜାଣିପାରନ୍ତି ଆମ ଦୁଃଖ, ଆମ ସୁଖ, ଆମ ଭଲ, ଆମ ମନ୍ଦ ସବୁ ସେ ବୁଝିପାରନ୍ତି। କିନ୍ତୁ ସେମିତି ମନ ଭରି ତାଙ୍କୁ ଡାକିବାକୁ ପଡ଼ିବ। ଜୟଗୁରୁ। ଆଜି ପାଇଁ ଏତିକି। ଆର ଭିଡ଼ିଓରେ ଆଉ କିଛି କହିବି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଆଜି ଠାକୁରଙ୍କ ବାଣୀ ଏଇଠି ଶେଷ ହେଉଛି। ବିଶେଷ କରି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଜୟଗୁରୁ।